ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ଚ୍ୟାନେଲରେ ଆପଣଙ୍କୁ ରେସିପି ଦେଖାଇବା ଆମେ ଦହିବରା ଆଉ ଆଳୁଦମ। ଦହିବରା ପାଇଁ ଆମେ ନେଇଛେ ବିରି। ମୁଁ ଏଟା ଧୋଇକି ବତୁରେଇଥିଲି, ବତୁରେଇକି ଧୋଇକି ଛାଙ୍କିକି ରଖିଛି। ଆଉ ଆମର ଏଟା ହେଲା ଦହି ଆଉ ଏଇଟା ସୁଜି ନେଇଛି ଅଳ୍ପ। ତା ପାଇଁ ଦରକାର ଆମର ଖାଇବା ସୋଡ଼ା ଅଳ୍ପ ଟିକେ। ଆମର ଏଟା ଭୁସୁଙ୍ଗା ପତ୍ର ନେଇଛି, ଅଳ୍ପ ଟିକେ ସୋରିଷ ନେଇଛି, ଶୁଖିଲା ଲଙ୍କା। ଆମ ଜିରାଟା ନେଇକି ଆମେ ଗୁଣ୍ଡ କରିବା, ଜିରା ଗୁଣ୍ଡ ଆଉ ଅଳ୍ପ ଲୁଣ। ଆଉ ଆଳୁଦମ ଲାଗି ମୁଁ ଆଳୁ ନେଇଛି। ଏଠି ପିଆଜ, ରସୁଣ, ଅଦା, ଧନିଆ ପତ୍ର, ବିଲାତି ନେଇଛି। ଆମର ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସେ ତା ପାଇଁ ନେଇଛି ଆଳୁଦମ ପାଇଁ। ବର୍ତ୍ତମାନ ଆମେ ବିରିଟା ଯାଇକି ବାଟି ନେବା ଆଗେ। ବାଟି ସାରିକି ତାପରେ ଆମେ ତାକୁ ଗୋଳେଇକି ରଖିବା କିଛି ସମୟ। ଆମେ ପ୍ରଥମେ ବିରି, ସୁଜି ଦେବା, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା। ତାକୁ ଭଲକି ମିକ୍ସ କରିବା। ଆମେ ବିରିଟାକୁ ଭଲକି ଫେଣେଇବା। ପାଖାପାଖି ହେଇଗଲାଣି 10 ମିନିଟ୍। ଆମେ ତାକୁ ଫେଣେଇକି ତାପରେ ତାକୁ କଭର୍ କରିକି ରଖିଦେବା 15-20 ମିନିଟ୍। ତାପରେ ଆମେ ବରା କରିବା। ଆମେ ଜିରା ଲଙ୍କା ଗୁଣ୍ଡକୁ ଟିକେ ଭାଜିଦେବା, ଅଳ୍ପ ଟିକେ ଗୁଣ୍ଡ କରିଦେବା। ଆମ ଜିରା ଲଙ୍କା ଭାଜା ବର୍ତ୍ତମାନ ହେଇଗଲା। ଆମେ ତାକୁ ଖୋଲିକି ଗୁଣ୍ଡ କରିଦେବା। ଦହିଟା ଆପଣଙ୍କୁ ଯଦି ବସା ଦହି ହେଇଥିବ, ତାକୁ ଭଲକି ହାତ ମାରିକି ମେଲ୍ଟ କରିକି ତାକୁ ରଖିଦେବେ। ତାପରେ ବରା ଛାଣିକି ପକାଇବେ। ଏବେ ଆମେ ଆଳୁଟାକୁ ପ୍ରେସରରେ ଦେଇକି ଆଳୁଦମ ପାଇଁ ସିଝେଇବା। ଆମେ ଟିକେ ଗ୍ୟାସ୍ରେ ଆଳୁଦମ ପାଇଁ ବସେଇଦେଲେ ଆଳୁଟା ସିଝେଇତେ। ଏପଟେ ଆମେ ବରା ପାଇଁ ତେଲଟା ବସେଇଦେବା। ଏଇଟା ଗରମ ହେଲେ ଆମେ ବରା ଛାଣିବା। ତେଲଟା ବସେଇଦେବା। ଏଠି ଆମେ ଦୁଇଟା କଞ୍ଚା ଲଙ୍କା କାଟିକି ନେଇଛି, ଭୃସଙ୍ଗା ପତ୍ର ଅଳ୍ପ ଟିକେ କାଟିଛେ ଆଉ ଜିରା ଆଉ ଲଙ୍କା ଗୁଣ୍ଡ କରିଛେ, ତାକୁ ଦେଇକି ମିକ୍ସ କରିବା। ଏବେ ଆମ ତେଲ ଗରମ ହେଇଗଲା। ବରାଟାକୁ ଛାଣିକି ଆମେ ଏଠି ଲୁଣ ପାଣି କରିକି ରଖିଛେ, ସେଠି ପକାଇଦେବା। ଆମେ ଦହିଟା ଛୁଙ୍କ କରିବା। ଆମେ ଲଙ୍କା ଦେବା, ଭୃସଙ୍ଗା ପତ୍ର ଦେବା। ଛୁଙ୍କଟା ଆମେ ଦହିରେ ପକାଇଦେବା। ଆମେ ଏଠି ଅଳ୍ପ ଲୁଣ ପକାଇଦେବା। ଆମେ କରିକି ରଖିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଟିକେ ପକାଇଦେବା। ଅଳ୍ପ ଟିକେ ବିଟ ଲୁଣ ପକାଇଦେବା। ଏବେ ଆମେ ଆମର ଦହିବରା ହେଇଗଲା। ଆମେ ଏଇନା ଆଳୁ କଷାଟା ବନେଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଅଦା ଆଉ ରସୁଣ ପେଷ୍ଟଟା ଦେଇଦେବା, ବିଲାତି, କଞ୍ଚା ଲଙ୍କା ଦେଇଦେବା। ଏବେ ଆଳୁ ଦେଇଦେବା, ଲୁଣ ପକାଇଦେବା ଅଳ୍ପ ଟିକେ। ବର୍ତ୍ତମାନ ହେଇଗଲା ଆଳୁ କଷା, ପାଣି ଦେଇଦେବା। ଟିକେ ମେଥି ପତ୍ର ପକାଇଦେବା, କସ୍ତୁରୀ ମେଥି, ଟିକେ ଗରମ ମସଲା ଦେଇଦେବା। ତାପରେ ଧନିଆ ପତ୍ର ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଉ ଆଳୁଦମ। ଆପଣମାନେ ଘରେ ରେସିପିଟି ଟ୍ରାଏ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।